ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ପାଗ ଅଛି ଆଜି। ଏଇ ପାଣି ସବୁଦିନ ଜମୁଛି। ଆଙ୍କେ ଦିଟା, ତମେ ଦିଟା କ'ଣ କରୁଛ ରେ ବାହାରେ?
ଆସି ଛିଡ଼ା ହେଇଛୁ ସେତେବେଳକୁ। ଚାଲ ଯିବା, ଆମେ ବୁଲୁ ଯା, ଇଲେକ୍ଟ୍ରିକ୍ ବିଲ୍ଟା ବାନ୍ଧିବା। ସେ ଭାବୁଛି ମୁଁ ତାକୁ ବୁଲେଇ ନେବି।
ଗେଲୁ, କ'ଣ ତୁ ବୁଲି ବୁଲି ଯାଉଛୁ? ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛ ବୋଧେ।
ସାଙ୍ଗମାନେ, ଇଲେକ୍ଟ୍ରିକ୍ ବିଲ୍ଟା ନ ବାନ୍ଧିବା ତ ଆମର କାମ ସେଇଟା। ଆମେ ତାଙ୍କର ଇଲେକ୍ଟ୍ରିକ୍ ଖାଉଛେ ବୋଲି ଇଲେକ୍ଟ୍ରିକ୍ ବିଲ୍ ଦେଇଦେବାର ଅଛି।
ଆଚ୍ଛା, ହେଲେ ଦିଟା ଆଇନତୁଣି ବାହାରୁଛ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ପାଇଁ।
ଆମର ଲାଞ୍ଜିପଲ୍ଲୀ ଅଫିସ୍ ଯିବାର ଅଛି।
ହେଲେ ଏମିତି ରେଡ଼ି ରେଡ଼ି ହେଇକି ନିଦୁ ପୁରା ରେଡ଼ି ହେଇଯାଇଛି।
ସିଏ ରେଡ଼ି ହେଇଛି, I ready ହେଇନି।
ହେଲେ ଗାଡ଼ି ପାଖରେ ଛିଡ଼ା ହେଇଛ, କ'ଣ ଗାଡ଼ି ଚଲେଇବୁ ମାମି?
ନା।
ଆଗ ପଛରେ ବସିଯିବ।
ମୋର ନୂଆ ଗାଡ଼ି ଆଇଲେ ମୁଁ ଚଲେଇବି।
ଏଇ ଦେଖିଲେ ସାଙ୍ଗମାନେ, ଏମିତି ମନେ ରଖିଥାନ୍ତୁ, ହଁ, ଏଇଟା କିଛି ନୂଆ ଗାଡ଼ି ଆଇଲେ ଚଲେଇବ ହେଲା।
ଗାଡ଼ି କିଣିବି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗାଡ଼ି କିଣିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋତେ କ'ଣ କୁହନ୍ତୁ, କୋଉ
କି କୋଉ ଗାଡ଼ି ଆମ ମାମି କିଣିବ, ସେ ଚଲେଇବ।
ମୁଁ ଚଲେଇ କିଣିପାରିବି ଆଉ ଚଲେଇ ପାରିବି, ମୋତେ କୋଉଟା ସୁଟ୍ ହବ?
ସୁଟ୍ ହବ।
କମେଣ୍ଟ ଦ୍ୱାରା ଜଣେଇବେ।
ହେଲେ ହଉ ଚାଲ, ଆଇନା ତୁଣିକି ଧରିକି ମୁଁ ଯାଉଛି ସାଙ୍ଗମାନେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ପାଇଁ। ଚାଲ ଗେଲୁ, let's go electric office.
ଚାଲନ୍ତୁ।
ହଉ ଚାଲ।
ଚାଲ ଚାଲ।